ସାପ୍ତାହିକ ଅଭିନନ୍ଦନ ସମ୍ବାଦପତ୍ରର 17ତମ ସ୍ୱନକ୍ଷତ୍ର ଦିବସ ପାଳିତ। ବାଲେଶ୍ୱର ସହରରୁ ପ୍ରକାଶ ପାଉଥିବା ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର 17 ସ୍ୱନକ୍ଷତ୍ର ଦିବସ ରବିବାର ଦିନ ଓଟି ରୋଡ ସ୍ଥିତ ଭେନ୍ୟା ପାରାଡାଇଜ୍‌ରେ ପାଳିତ ହୋଇଯାଇଛି। ଅଭିନନ୍ଦନର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ପଥଦୁର୍ଗା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ସଦାନନ୍ଦ ଦିକ୍ଷୀତ ପରିଚାଳନା କରିଥିଲେ।
ଦେଖନ୍ତୁ, ଦୀର୍ଘ 17 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ଆମ ଖବରକାଗଜ ଅଭିନନ୍ଦନ ପ୍ରକାଶ ପାଇ ଆସୁଛି ପ୍ରତି ସପ୍ତାହରେ। ଖାଲି ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ 314ଟି ବ୍ଲକ, 30ଟି ଜିଲ୍ଲାକୁ ଏ ଖବରକାଗଜ ସବୁ ସପ୍ତାହରେ ଯାଇକି ପହଞ୍ଚେ। ଓଡ଼ିଶାର ସଂସ୍କୃତି, କଳାକୁ ବଞ୍ଚେଇ ରଖିବା ଏବଂ ନୂଆ ନୂଆ ଯୁବପିଢ଼ିମାନଙ୍କୁ ସାହିତ୍ୟ ଅନୁରାଗୀ କରିବା ଏ ଖବରକାଗଜର ପରମ ଧର୍ମ। ତେଣୁ ଏଇ ଖବରକାଗଜରେ ବହୁତ କିଛି ଲୋକ ଲେଖା ଦେଇ ଆଜି ବହୁତ ବଡ଼ ବଡ଼ ଲେଖକ ସାଜିଛନ୍ତି। ତେଣୁ ଏ ମାଟି ଫକୀରମୋହନଙ୍କର ମାଟି, ଏ ମାଟିର ଆଶୀର୍ବାଦ ଆମ ଉପରେ ଅଛି। ଏ ଖବରକାଗଜ ଦୀର୍ଘ 17 ବର୍ଷ ସେଇଥିପାଇଁ ଚାଲୁଛି, ଲୋକଙ୍କ ଭଲ ପାଇବା ପାଇଁ।
ଏହି ସଭାରେ ବରେଣ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ଦେବାଶିଷ ପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ନ୍ୟୁଜ୍ର ଅଧ୍ୟକ୍ଷ ତଥା ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି, ଓଡ଼ିଶାର ଆଗଧାଡ଼ିର ଲେଖକ କାଳୀକିଙ୍କର ଦାସ, ବରିଷ୍ଠ ଆଇନଜୀବୀ ଅରବିନ୍ଦ ବାରିକ, କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ରାଜ୍ୟ ସଭାପତି ତଥା ବାଲେଶ୍ୱରରୁ ପ୍ରକାଶ ପାଉଥିବା ଦୈନିକ ଅପରାହ୍ନ ସମ୍ବାଦପତ୍ରର ସମ୍ପାଦକ ବଂଶୀଧର ଜେନା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନେ କିଭଳି ଭାବେ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଉଲ୍ଲେଖ କରିଥିଲେ। ବକ୍ତାମାନେ ଆହୁରି ମଧ୍ୟ କହିଥିଲେ ଯେ ଅଭିନନ୍ଦନ ସମ୍ବାଦପତ୍ର କ୍ଷୁଦ୍ର କଳେବର ନେଇ ପ୍ରକାଶ ପାଉଥିଲେ ମଧ୍ୟ ଏହା ଓଡ଼ିଶାର 30ଟି ଜିଲ୍ଲାରେ ଥିବା 314ଟି ବ୍ଲକରେ ପ୍ରସାରିତ ହୋଇ ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଛି। ଶେଷରେ ସମାଜସେବୀ ସତ୍ୟେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅବସରପ୍ରାପ୍ତ ପ୍ରବନ୍ଧକ ମିହିର କୁମାର ଦତ୍ତଙ୍କ ଦ୍ୱାରା ଅଭିନନ୍ଦନ ଡିଜିଟାଲ ମିଡିଆ ଅଭିନନ୍ଦନ ଲାଇଭ୍ର ଶୁଭାରମ୍ଭ କରାଯାଇଥିଲା।
ଆମର ପ୍ରକୃତରେ ପ୍ରତିଟି ସମ୍ବାଦପତ୍ରର ଯେଉଁ ସମାଜ ଗଠନରେ ଗୋଟେ ମୁଖ୍ୟ ଭୂମିକା ରହିଛି। ସେମାନେ ଯଦି ତାଙ୍କ ଦାୟିତ୍ୱ ନିର୍ବାହ କରିପାରିବେ, ତାହେଲେ ତୃଣମୂଳ ସ୍ତରରେ ବା ସାଧାରଣ ଲୋକଙ୍କ ପାଖରେ ସତ୍ୟ ଖବର ପହଞ୍ଚି ପାରିବ। ତେଣୁ ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ସେଠି ଗୋଟେ ଖବରକାଗଜର ଗୋଟେ ପ୍ରମୁଖ ଭୂମିକା ରହିଛି। ଆମେ ଅନେକ ସମୟରେ ସତ୍ୟ ଖବରକୁ ସମସ୍ତେ ଜାଣିପାରନ୍ତି ନାହିଁ। ଖାଲି ଖବର ପରିବେଷଣ ସମ୍ବାଦପତ୍ରର ଦାୟିତ୍ୱ ନୁହେଁ, ତା ସହିତ ବିଭିନ୍ନ ଲୋକଙ୍କର ବିଭିନ୍ନ ବିଷୟରେ ରୁଚି ରହିଛି। ଯେମିତି କ୍ରୀଡ଼ା ସମ୍ପର୍କିତ କାହାର ରୁଚି ରହିଛି, ଚଳଚ୍ଚିତ୍ର ସମ୍ପର୍କିତ କାହାର ରୁଚି ରହିଛି। ଅନେକ ସାହିତ୍ୟିକ ଯେଉଁମାନେ ଆଜି ସୁନାମ ଅର୍ଜନ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରାରମ୍ଭିକ ସମୟରେ ଏଇ ବିଭିନ୍ନ ସମ୍ବାଦପତ୍ରମାନଙ୍କରୁ ହିଁ, ସାହିତ୍ୟ ପୃଷ୍ଠାରୁ ହିଁ ସେମାନେ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ତେଣୁ ଏଇ ଅଭିନନ୍ଦନ ଖବରକାଗଜ ଦୀର୍ଘ 17 ବର୍ଷ ଧରି ତାର ଯାତ୍ରା ଜାରି ରଖିଛି ଏବଂ ସେ ଯାତ୍ରା ଜାରି ରଖିବାଟା ବଡ଼ କଥା ନୁହେଁ, ନିରନ୍ତରତାଟା ହେଉଛି ସବୁଠୁ ବଡ଼ କଥା। ଅନେକ ବଡ଼ ବଡ଼ ସମ୍ବାଦପତ୍ରମାନେ ବହୁ ବାଟ ଆସି ସେମାନେ ଅଟକି ଯାଇଛନ୍ତି। ତେଣୁ ଏଥିରେ ଜନସମର୍ଥନ ସହିତ ଗୋଟେ ସମର୍ପଣ ଭାବ ରହିବା ଦରକାର ଏବଂ ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ସମ୍ବାଦପତ୍ର ସେ ଆବଶ୍ୟକତାକୁ ପରିପୂର୍ତ୍ତି କରିପାରିଲେ ଯେକୌଣସି ସମ୍ବାଦପତ୍ର ସେ ଭଲ ଭାବରେ ଆଗକୁ ତାର ଯାତ୍ରା ଜାରି ରଖିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ପରେ 11 ଜଣ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। Bureau report, the reporters.